ଶୁଣିଥିଲି ଶୀତ ଦିନରେ ଆଫଗାନିସ୍ତାନ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ହିନ୍ଦୁକୁଶ ପାହାଡ଼ରେ ମୃଦୁ ମୃଦୁ ପବନ ସହ ଶୀତର ଲହରୀ, ଏମିତି ଲାଗେ ଯେମିତି ସଂସାରର ସମସ୍ତ ସୌନ୍ଦର୍ଯ୍ୟ ଏଠାରେ ପ୍ରକୃତି ଅଜାଡ଼ି ଦେଇଛି। ଏବଂ ଯେତେବେଳେ ପାକିସ୍ତାନ ମୁଁ ଛାଡ଼ିଲି, ବୁଲି ପଡ଼ି ପୁଣି ଥରେ ପାକିସ୍ତାନକୁ ଅନେଇଲି। ଏଇ ମାଟିରେ ମୋର ଜନ୍ମ, ଏଇ ମାଟିରେ ମୁଁ ବଢ଼ିଥିଲି, ଖେଳୁଥିଲି, ପାଠ ପଢ଼ିଥିଲି। ଅନେକ ଦିନ ଆଗରୁ ଆମ ପରିବାର ପାକିସ୍ତାନ ଭିତରେ ଥିଲେ। ଲାଗୁଥିଲା ଆଫଗାନିସ୍ତାନ ବିଷୟରେ କେବଳ କିଛି କଥା ସେତେବେଳେ ଶୁଣୁଥିଲି, ଆଉ ଏବେ ଯେତେବେଳେ ପୁରା ଟ୍ରକ୍ ଭର୍ତ୍ତି ଜିନିଷରେ ଆଫଗାନିସ୍ତାନରେ ମୁଁ ପାଦ ଦେଇଥିଲି, ସେତେବେଳେ ଆଫଗାନିସ୍ତାନ ତ ସୁନ୍ଦର ଲାଗୁଥିଲା, କିନ୍ତୁ ପାହାଡ଼ର ଉପରେ ଏକ ଧଳା ପତାକା ଦେଖି ମୁଁ ଦବି ଯାଇଥିଲି ଏବଂ ମୁଁ ପୁରୁଣା ଆଫଗାନିସ୍ତାନର ଯେଉଁ ପତାକା ଧରିଥିଲି, ଏହାକୁ ସଙ୍ଗେ ସଙ୍ଗେ ତଳକୁ କରିଦେଇଥିଲି। ଆଗକୁ ଗଲା ପରେ ଦେଖିଲି ଅନେକ ଲୋକଙ୍କ ହାତରେ ବନ୍ଧୁକ ରହିଛି। ସେମାନେ ଆମକୁ ସ୍ୱାଗତ କରୁଥିଲେ। ତଥାପି ଆମର ଲକ୍ଷ୍ୟ ଥିଲା ଅନିର୍ଦ୍ଦିଷ୍ଟ, କେଉଁଠିକୁ ଯିବୁ ଆଫଗାନିସ୍ତାନରେ। ଏଭଳି ଏକ ହୃଦୟସ୍ପର୍ଶୀ କଥା ଜଣେ ଯୁବତୀଙ୍କ ବୟାନରୁ ଯେମିତି ଭାବରେ ଜଣାପଡ଼େ, ସେଇ ବୟାନ ହିଁ କହେ କି ବର୍ତ୍ତମାନ ପାକିସ୍ତାନରେ ଥିବା ଆଫଗାନିସ୍ତାନ ବାସୀଙ୍କ ପାଇଁ, ଯେଉଁମାନଙ୍କୁ ରିଫ୍ୟୁଜି କୁହାଯାଏ ବା ଆଫଗାନ ରିଫ୍ୟୁଜି ମାନଙ୍କର ଅବସ୍ଥା କେଉଁଭଳି ଭାବରେ ହେଇଥିବ। ମୋଟାମୋଟି ଏବେ ଏମିତି ଏକ ପରିସ୍ଥିତି କି ଆଫଗାନୀ ରିଫ୍ୟୁଜି ମାନଙ୍କର ଭବିଷ୍ୟତ କ'ଣ ହେବ, ଯିବେ ତ କେଉଁଠିକୁ ଯିବେ? ପ୍ରସଙ୍ଗକୁ ଦେଖିଲେ ଜଣାପଡ଼େ, 1 ନଭେମ୍ବର ଏକ ନିର୍ଦ୍ଧାରିତ ସୀମା ପାକିସ୍ତାନ ସରକାରଙ୍କ ଦ୍ୱାରା କରାଯାଇଥିଲା କି ଯେଉଁ ଆଫଗାନ ରିଫ୍ୟୁଜି ମାନେ ଏଠାରେ ରହିଛନ୍ତି, ବେଆଇନ ଭାବରେ ରହିଛନ୍ତି, ସେମାନଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ। ଏନେଇ ଯଦି ତାଲିବାନର ପ୍ରସଙ୍ଗକୁ ଉଠାଯାଏ, ତାହେଲେ ତାଲିବାନ ଏହା ନ କରିବା ପାଇଁ ପ୍ରଥମରେ ପାକିସ୍ତାନକୁ ତ ତାଗିଦ କରିଥିଲା, ପରବର୍ତ୍ତୀ ଅଧ୍ୟାୟରେ କିଛି ଲୋକଙ୍କୁ ଆସିବାକୁ ମଧ୍ୟ ଦେଇଛି। କିନ୍ତୁ ଏ ସଂଖ୍ୟା ହେଲା ପାଖାପାଖି 17 ଲକ୍ଷ। ପାକିସ୍ତାନରେ ଯେ କେବଳ 17 ଲକ୍ଷ ଆଫଗାନ ରିଫ୍ୟୁଜି ରହୁଛନ୍ତି ଏକଥା ନୁହଁ। ବହୁ ଆଫଗାନିସ୍ତାନ ରିଫ୍ୟୁଜି ଏଠାରେ ବହୁ ଦିନ ଆଗରୁ ଆସି ରହିଯାଇଛନ୍ତି। କିନ୍ତୁ ମୋଟାମୋଟି ଭାବରେ ସରକାର କହୁଛନ୍ତି, ଯେଉଁମାନଙ୍କ ପାଖରେ ରେଜିଷ୍ଟର୍ଡ କାଗଜ ରହିଛି ବା ଯେଉଁମାନଙ୍କୁ ପାକିସ୍ତାନର ନାଗରିକତ୍ୱ ଦିଆଯାଇଥିବାର ପ୍ରମାଣ ରହିଛି, ସେମାନେ କେବଳ ରହିବେ। ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଦେଶ ଛାଡ଼ିବେ। ତ ଦେଶ ଛାଡ଼ି ଏମାନେ ଯିବେ କେଉଁଠିକୁ? ଧରାଯାଉ 1989ରେ ସୋଭିଏତ ସଂଘ ଛାଡ଼ିବା ପରେ 90 ପରଠାରୁ ଆଫଗାନିସ୍ତାନରେ ଯେଉଁ ଅଶାନ୍ତର ବାତାବରଣ ଦେଖାଯାଇଥିଲା, ସେତେବେଳେ ଯେଉଁ ଲୋକମାନେ ଆସି ବା ତା ପୂର୍ବରୁ ଯେଉଁ ଆଫଗାନିସ୍ତାନବାସୀ ପାକିସ୍ତାନ ଆସିଥିଲେ, ସେମାନଙ୍କର ପରପିଢ଼ି ଏବେ ଯୁବ ଅବସ୍ଥାରେ ପହଞ୍ଚି ଗଲେଣି। ସେମାନେ ସେଠି କାମ ମଧ୍ୟ କରିଛନ୍ତି, ରୋଜଗାର କରୁଛନ୍ତି, ବିଭିନ୍ନ ଜାଗାରେ ନିଯୁକ୍ତି ପାଇଛନ୍ତି। ଏବେ ସେମାନଙ୍କୁ ଯେତେବେଳେ ପାକିସ୍ତାନ ଛାଡ଼ିବା ପାଇଁ କୁହାଯିବ, ସେମାନେ ଯିବେ କେଉଁଠିକୁ? ଏ ଏକ ବଡ଼ ପ୍ରଶ୍ନ ଆଫଗାନିସ୍ତାନ ରିଫ୍ୟୁଜିମାନଙ୍କର। ତେବେ ବଡ଼ ବିଚିତ୍ର ପରିସ୍ଥିତି ଆଫଗାନିସ୍ତାନରେ ଏବେ ଦେଖିବାକୁ ମିଳିଛି। ପ୍ରଥମ କଥା, ବର୍ତ୍ତମାନ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଠିକ୍ ନାହିଁ। ବିଭିନ୍ନ କାରଣକୁ ନେଇ ଉଭୟ ଦେଶରେ ମନମୁଟାବ ରହିଛି। ଯେମିତି ତାଲିବାନମାନଙ୍କୁ ପାକିସ୍ତାନର ସମର୍ଥନ ରହିଥିଲା, ପାକିସ୍ତାନ ଚିନ୍ତା କରିଥିଲା କି ଆଗାମୀ ଦିନରେ ଆଫଗାନିସ୍ତାନ ଭଳି ଏକ ଦେଶରେ ଶାସନ କରୁଥିବା ସରକାରକୁ ନିଜ ଇଙ୍ଗିତରେ ଚଲାଇବା ପାଇଁ ପାକିସ୍ତାନ ସୁଯୋଗ ପାଇବ। ଏହି ହିସାବରେ 15 ଅଗଷ୍ଟ 2021 ମସିହାରେ ଯେତେବେଳେ ଆମେରିକା ତାଲିବାନକୁ ଛାଡ଼ିଦେଇ, ଆଫଗାନିସ୍ତାନକୁ ଛାଡ଼ିଦେଇ, ଉଭୟଙ୍କୁ ଛାଡ଼ି ଆଫଗାନିସ୍ତାନ ଭୂମିରୁ ଲେଉଟିଗଲା, ଏହା ପରେ ପରେ ସମ୍ଭବତଃ ବିଶ୍ୱ ରଣନୀତି ଏବଂ କୂଟନୀତିର ଏକ ପ୍ରକାରର ପର୍ଯ୍ୟାୟକୁ ବୁଝିବା ପାଇଁ ବିଶେଷ ଡେରି ଲାଗିନଥିଲା ତାଲିବାନକୁ ଏବଂ ଏମାନେ ପାକିସ୍ତାନର ସଖୀ କଣ୍ଢେଇ ହୋଇ ନାଚିବା ବନ୍ଦ କରିଦେଲେ। ଫଳରେ ଉଭୟ ଦେଶ ମଧ୍ୟରେ ତିକ୍ତତା ଆରମ୍ଭ ହେଲା। ତିକ୍ତତା ଗୁଳିବାରିରେ ପହଞ୍ଚିଲା। ଡୁରାଣ୍ଡ ଲାଇନକୁ ନେଇ ବିଭିନ୍ନ ଭାବରେ ବିବାଦ ଉପୁଜିଲା। ଏବେ ରିଫ୍ୟୁଜିମାନଙ୍କୁ ନେଇ ଏ ବିବାଦ ଏକଦମ ଚରମ ସୀମାରେ ପହଞ୍ଚିଥିବାର ଘଟଣା ସାମ୍ନାକୁ ଆସିଛି। ଏହାର ଏକ ଉଦାହରଣ ମଧ୍ୟ ରହିଛି କି ଯେତେବେଳେ ପାକିସ୍ତାନର ଜଣେ କ୍ରିକେଟ ଖେଳାଳି ରିଜୱାନ ପାକିସ୍ତାନ ମ୍ୟାଚ୍ ଜିତିବା ପରେ ନିଜର ବିଜୟକୁ ପାଲେଷ୍ଟାଇନ ମାନଙ୍କ ପାଇଁ ବା ପାଲେଷ୍ଟାଇନ ମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ, ଠିକ୍ ସେମିତି ପାକିସ୍ତାନ ଉପରେ ଆଫଗାନିସ୍ତାନର ବିଜୟ ହେବା ପରେ ଏହାର ଜଣେ କ୍ରିକେଟ ଖେଳାଳି ଏହି ବିଜୟକୁ ଆଫଗାନ ରିଫ୍ୟୁଜିମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଇଥିଲେ। ତ ମୋଟାମୋଟି ଖେଳରେ ବି ଦେଶର ରାଜନୀତି ଓ କୂଟନୀତିର ଛାପ ସିଧାସଳଖ ଦେଖିବାକୁ ମିଳିଥିଲା। ପାକିସ୍ତାନ ଉପରେ ଆଫଗାନିସ୍ତାନ ବିଜୟରେ ସମଗ୍ର ଆଫଗାନିସ୍ତାନ ଯେଉଁଭଳି ଭାବରେ ଉତ୍ସବ ପାଳନ କଲା ଏବଂ ଆଫଗାନିସ୍ତାନର ପ୍ରବକ୍ତା ଟ୍ୱିଟରରେ ଏହା ଏକ ବୃହତ୍ ବିଜୟ ବୋଲି ଉଲ୍ଲେଖ କଲେ, ଏଇଥିରୁ ଦୁଇ ଦେଶର ସମ୍ପର୍କ ସିଧାସଳଖ ସାମ୍ନାକୁ ଆସୁଛି। ଅନ୍ୟପଟରେ ତେହରିକେ ତାଲିବାନ ପାକିସ୍ତାନ ରୀତିମତ ଭାବରେ ଯେଉଁଭଳି ପାକିସ୍ତାନ ମିଲିଟାରୀ, ପାକିସ୍ତାନ ସେନା, ପାକିସ୍ତାନ ପୋଲିସ ଉପରେ ଆକ୍ରମଣ ଚଳାଇଛି, ଏହାକୁ ନେଇ ପାକିସ୍ତାନ ପ୍ରଶାସନ ଆଫଗାନିସ୍ତାନ ପ୍ରଶାସନକୁ ହିଁ ଦାୟୀ କରିଛି କି ସେମାନଙ୍କ ପ୍ରୋତ୍ସାହନରେ ତେହରିକେ ତାଲିବାନ ପାକିସ୍ତାନ ଏଭଳି ଘଟଣା ଘଟାଇବା ପାଇଁ ସୁଯୋଗ ପାଉଛି। କିନ୍ତୁ ତାଲିବାନ ଏହାକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ମୋଟାମୋଟି ଭାବରେ ଏବେ ଜାତିସଂଘ ପାକିସ୍ତାନକୁ ଏଭଳି ନ କରିବା ପାଇଁ କହିଥିବା ବେଳେ ମଧ୍ୟ ପାକିସ୍ତାନ କହିଛି କି ନିଜର ଆଭ୍ୟନ୍ତରୀଣ ସମସ୍ୟା ଯେଉଁଭଳି ଭାବରେ ଗତି କରୁଛି, ଏଥିରୁ ନିହାତି ପକ୍ଷରେ ଖାସ କରି ଆତଙ୍କବାଦ ମାମଲାରେ ପାକିସ୍ତାନରେ ଯେଉଁଭଳି ବିସ୍ଫୋରଣ ବା ବିଭିନ୍ନ ଆତଙ୍କବାଦୀ ହମଲା ଦେଖାଯାଉଛି, କେଉଁଠି ନା କେଉଁଠି ଆଫଗାନ ରିଫ୍ୟୁଜିମାନଙ୍କ ଗହଣରେ ଲୁଚି ରହିଥିବା କୌଣସି ବ୍ୟକ୍ତି ଏଭଳି କାମ କରିବା ପାଇଁ ସୁଯୋଗ ପାଉଛନ୍ତି। ସେପଟେ ବହୁ ପୁରୁଷ ଧରି ଆଫଗାନ ରିଫ୍ୟୁଜି ମାନେ ଯେଉଁଭଳି ପାକିସ୍ତାନ ରହିଛନ୍ତି, ସେମାନେ କହୁଛନ୍ତି କି 50 ବର୍ଷ ହେବ ପାକିସ୍ତାନରେ ଆମେ ରହିଥିବା ସତ୍ତ୍ୱେ ଆମେ କେମିତି ଆତଙ୍କବାଦକୁ ପ୍ରୋତ୍ସାହନ ଦେବୁ ପାକିସ୍ତାନ ବିରୁଦ୍ଧରେ ବୋମାବାରି କରିବା ପାଇଁ ବା ଗୁଳିବାରି କରିବା ପାଇଁ? ତଥାପି ନଛୋଡ଼ବନ୍ଧା ପାକିସ୍ତାନ ସରକାର ଏବେ ସେମାନଙ୍କୁ ସିଧାସଳଖ ଦେଶ ଛାଡ଼ି ଯିବା ପାଇଁ ତ ତାଗିଦ କରିଥିଲା, ଏବେ ତ ଆହୁରି ଏହି ନିୟମକୁ କଡ଼ାକଡ଼ି କରି ଯେଉଁଠି ଆଫଗାନିସ୍ତାନ ରିଫ୍ୟୁଜିକୁ ଧରାଯିବ, ତାଙ୍କୁ ସଙ୍ଗେ ସଙ୍ଗେ ଦେଶ ବାହାରେ ଛଡ଼ାଯିବାର ବନ୍ଦୋବସ୍ତ ମଧ୍ୟ ଆରମ୍ଭ କରିଦେଲାଣି ପାକିସ୍ତାନ ପ୍ରଶାସନ। ଏଭଳି ସ୍ଥିତିରେ ଆଫଗାନିସ୍ତାନ ପାକିସ୍ତାନକୁ କହିଛି କି ଏତେ ତ୍ୱରିତ ଗତିରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି କିଛି କିଛି ସମୟ ଅନ୍ତରାଳରେ ଯଦି ପାକିସ୍ତାନ ଏଭଳି ପ୍ରକ୍ରିୟାକୁ ହାତକୁ ନେବ, ତାହେଲେ ସୁବିଧା ହେବ। କିନ୍ତୁ 17 ଲକ୍ଷ ଏକ ଛୋଟ ସଂଖ୍ୟା ହୋଇନଥିବାରୁ ସମ୍ଭବତଃ ଆଫଗାନିସ୍ତାନ ରିଫ୍ୟୁଜିମାନଙ୍କର ଦୈନନ୍ଦିନ ଜୀବନ ଏବେ ଅତ୍ୟନ୍ତ ସଙ୍ଗୀନ ସ୍ଥିତିକୁ ଚାଲି ଆସିଛି। କାରଣ ଆଫଗାନିସ୍ତାନରେ ବର୍ତ୍ତମାନର ଯେଉଁ ପରିସ୍ଥିତି, ଗୁଳି ଫୁଟିବା, ଲୋକଙ୍କୁ ଫାଶୀ ଦେବା, ମହିଳାମାନଙ୍କୁ ସେଭଳି ସ୍ୱାଧୀନତା ନ ମିଳିବା, ଅନେକ ପ୍ରକାରର ବିଶୃଙ୍ଖଳା ଘଟଣା ଆଫଗାନିସ୍ତାନରେ ଦେଖାଦେବା, ଯେଉଁ ଲୋକମାନେ ଏହାକୁ ସାମ୍ନା କରିନଥିଲେ, ଦୀର୍ଘଦିନ ପାକିସ୍ତାନ ରହିଥିଲେ, ସେମାନେ ଏବେ ଆଫଗାନିସ୍ତାନ ଭିତରେ ପହଞ୍ଚିବା ପରେ ଏଗୁଡ଼ିକୁ ସାମ୍ନା କେମିତି କରିବେ, ଏହା ଏକ ବଡ଼ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଆଫଗାନିସ୍ତାନର ସମସ୍ତ ଟଙ୍କା ଆମେରିକା ପାଖରେ ଅଛି। ଏହାକୁ ଆମେରିକା ମୁକୁଳଉ ନାହିଁ। ଆମେରିକାର ବିଶ୍ୱାସ, ଯଦି ଏହି ଟଙ୍କା ଆଫଗାନିସ୍ତାନକୁ ଦିଆଯାଏ, ତାହେଲେ ଏହା ବିପଦକୁ ନିମନ୍ତ୍ରଣ କରିବା ସଦୃଶ୍ୟ ରହିବ। ତେଣୁ ଆହୁରି ମଧ୍ୟ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଯେଉଁ ପରିବାରମାନେ ଭାସି ଯାଇଥିଲେ, ଯେଉଁ ପରିବାରର ଅନେକ ସଦସ୍ୟ ମୃତ୍ୟୁବରଣ କରିଥିଲେ, ସେହି ପରିବାରଗୁଡ଼ିକୁ ଏହି ଟଙ୍କାକୁ ବିତରଣ କରାଯିବ ବୋଲି ମଧ୍ୟ ବାଇଡେନ ପ୍ରଶାସନ ପାଖାପାଖି ଘୋଷଣା କରିବା ଏକ ବଡ଼ ଧରଣର ବୋବାଲ ମଧ୍ୟ ହୋଇଥିଲା। ତେଣୁ ପାକିସ୍ତାନର ଅବସ୍ଥା ଯଦି କହିବା, ପ୍ରକୃତରେ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ବିଲକୁଲ ଭଲ ନୁହଁ। ଗୋଟିଏ ପଟେ ତ ଆତଙ୍କବାଦ, ଅନ୍ୟପଟେ ଅର୍ଥନୀତିକୁ ନେଇ ପ୍ରବଳ ସଂଘର୍ଷରେ ବ୍ୟସ୍ତ ପାକିସ୍ତାନ। ଏଭଳି ସ୍ଥିତିରେ ଜନସଂଖ୍ୟା ଏକ ମୂଳ କାରଣ ହୋଇଥିବାରୁ ଦେଶର ଅର୍ଥନୀତିକୁ ସୁଧାରିବା ବା ଦେଶର ସନ୍ତ୍ରାସବାଦକୁ ସୁଧାରିବା, ଏହି ଦୁଇଟି ଲକ୍ଷ୍ୟରେ ଆଫଗାନ ରିଫ୍ୟୁଜିମାନଙ୍କୁ ଦେଶ ଛାଡ଼ିବା ପାଇଁ ପାକିସ୍ତାନ ନିର୍ଦ୍ଦେଶ ଦେବା ମଧ୍ୟ ଏହି ଘଟଣାର ଆଉ ଏକ ଅଂଶବିଶେଷ। ତେବେ ଆଗକୁ ଚାଲି ଅନିଶ୍ଚିତ ଲକ୍ଷ୍ୟରେ ଆଫଗାନ ରିଫ୍ୟୁଜିମାନଙ୍କର ଭବିଷ୍ୟତ କ'ଣ ହେବ, ତାହା ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।